To my channel Odia Flavour Junction. ଆଜି ଗୋଟେ ରେସିପି କରିବା, ହାଇଦ୍ରାବାଦୀ ଏଗ୍ କରି କରିବା। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଏସବୁ ଭାଜିକିନା, ଟିକେ ହାଲକା ଭାଜିକି ପେଷ୍ଟ ହେବ ଏସବୁ। ଏଇଟା ମୁଁ ଅଣ୍ଡା ବଏଲ୍ କରିସାରିଛି, ଏଇଟା ପୁଦିନା। ଦେଖନ୍ତୁ, ଏବେ ରେସିପିଟା ଆରମ୍ଭ କରିବା। ତେଲ ପକାଇଦେବା ପ୍ରଥମେ ଟିକେ। ଏସବୁ ହାଲକା ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଫ୍ରାଏ ହେଇଯାଇଛି ଅଳ୍ପ, ଆମେ ପେଷ୍ଟ କରିନେବା। କାଜୁ, ଲଙ୍କା, ଜିରା, ପୁଦିନା। ଦେଖନ୍ତୁ, ଅଣ୍ଡାଟା ଛାଣିବା ପାଇଁ ମୁଁ କାଟି ନେଇଛି ଏମିତି ଫାଳ ଫାଳ କରିକି। ଅଣ୍ଡା ଛାଣିବା ପାଇଁ ତା ପାଇଁ ମସଲା ରେଡ଼ି କରିବା। ଏ ରହୁଛି ଆରାରୁଟ୍ ପାଉଡ଼ର, ଆମର ଅଣ୍ଡା, ଗୋଲମରିଚ ପାଉଡ଼ର, ଲୁଣ। ଦେଖନ୍ତୁ, ଅଣ୍ଡାର ମସଲାଟା ହେଇଯାଇଛି। ଏବେ ଆମେ ତେଲ ପକାଇବା ଆକୁ ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଅଣ୍ଡାଟାକୁ ଏଥିରେ ଗୋଳାଇ ଦେବା। ଅଣ୍ଡାଟା ପୁରା ଫ୍ରାଏ ହେଇଯାଇଛି ଏମିତି। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ପିଆଜ ପୁରା ଭାଜି ଯାଇଛି। ମସଲା ପେଷ୍ଟ କରି ଯେଉଁ ରଖିଥିଲୁ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା। ଦେଖନ୍ତୁ, ମସଲାଟା ପୁରା ଫ୍ରାଏ ହେଇଯାଇଛି ଆମର। ଅଳ୍ପ ଗରମ ମସଲା, ପାଣି ପକାଇଦେବା। ଜୁସ୍ଟା ଫୁଟିଗଲା ପରେ ଅଣ୍ଡାଟା ପକାଇବା। ଅଣ୍ଡାଟାକୁ ପକାଇଦେଲି। ଅଣ୍ଡାକୁ ଜମା ଘାଣ୍ଟିବେନି, ଜୁସ୍ ଟିକେ ରଖିଥିବେ, ସେ ପୁରା ପାଣି ଟାଣିଦେବ। କସ୍ତୁରୀ ମେଥି ହେଇଯାଇଛି। ଦେଖନ୍ତୁ, ହେଇଗଲା ଆମର ହାଇଦ୍ରାବାଦୀ ଏଗ୍ କରି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।